ରିସେଣ୍ଟଲି ମେଫେୟାରରେ ଅନୁଷ୍ଠିତ ହୋଇଥିଲା RR Event present Odisha Queen 2019। ତେବେ ଟପ୍ 20 ପାର୍ଟିସିପାଣ୍ଟଙ୍କ ମଧ୍ୟରେ ଅନନ୍ୟା ଆଚାର୍ଯ୍ୟ ପିନ୍ଧିଥିଲେ ୱିନିଂ କ୍ରାଉନ୍। ଆସନ୍ତୁ ଜାଣିବା ତାଙ୍କର ଏକ୍ସପିରିଏନ୍ସ।
କଟକୀ ଝିଅ, ବାପା ଜଣେ ଲୟର, ମା ହେଉଛନ୍ତି ଗୃହିଣୀ। ଏଭଳି ଏକ ଷ୍ଟ୍ରିକ୍ଟ ଫ୍ୟାମିଲିରୁ ବିଲଙ୍ଗ କରୁଥିବା ଜଣେ ଓଡ଼ିଆ ଝିଅ କିଭଳି ଭାବେ ନିଜକୁ ଓଡ଼ିଶା କୁଇନ୍ର ମଞ୍ଚରେ ରିପ୍ରେଜେଣ୍ଟ କରିଛନ୍ତି, ଖାଲି ସେତିକି ନୁହେଁ, ଓଡ଼ିଶା କୁଇନ୍ 2019ର କ୍ରାଉନ୍ ବି ଜିତିକି ଆସିଛନ୍ତି। ତେବେ ଚାଲନ୍ତୁ welcome କରିବା ଅନନ୍ୟା ଆଚାର୍ଯ୍ୟଙ୍କୁ। ଅନନ୍ୟା, ନମସ୍କାର।
ନମସ୍କାର।
କେମିତି ଅଛ?
ମୁଁ ବହୁତ ଏକ୍ସାଇଟେଡ୍ ଅଛି।
ଓଡ଼ିଶା କୁଇନ୍ 2019ର ୱିନର ହେଲେ, ଯେତେବେଳେ ବଲିଉଡ କୁଇନ୍ ଜରିନ ଖାନ ଆପଣଙ୍କୁ ୱିନିଂ ତାଜ ପିନ୍ଧେଇଲେ, କେମିତି ଲାଗିଲା ସେତେବେଳେ?
ମୁଁ ଫାର୍ଷ୍ଟ ଅଫ୍ ଅଲ୍ ତ ବିଲିଭ୍ କରିପାରିଲିନି କି ଆକ୍ଚୁଆଲି ମୁଁ ଜିତିଲି, because ମୁଁ ଯେତେବେଳେ ଅଡ଼ିସନ୍ ବି ଦେବାକୁ ଆସିଥିଲି ଭୁବନେଶ୍ୱରରେ, it was not sure କି ମୁଁ ଅଡ଼ିସନ୍ ଦେବି। In fact, on the day of audition ମୁଁ ଯାଇଥିଲି ଆଣ୍ଡ ମୁଁ ରାସ୍ତାରେ ସବୁ ପ୍ରିପେୟାର କଲି କି ହଁ, କ'ଣ ଗୀତରେ ପରଫର୍ମ କରିବି, ଆଣ୍ଡ ଅଡ଼ିସନ୍ରେ ସିଲେକ୍ଟ ହେଇଗଲି ବି ବହୁତ ବହୁତ ସରପ୍ରାଇଜ୍ ହେଇଯାଇଥିଲି। ଆଣ୍ଡ ଜରିନ ଖାନ ହରସେଲ୍ଫ ଗୋଟେ କ୍ୱିନ୍ ଅଛନ୍ତି ଆଣ୍ଡ ଗୋଟେ କ୍ୱିନ୍ ଦ୍ୱାରା ଆଉ ଗୋଟେ କ୍ୱିନ୍ର ଟାଇଟଲ୍ ମିଳିବା ବହୁତ ବଡ଼ କଥା ଥିଲା ଆଣ୍ଡ ମୁଁ ବହୁତ ବହୁତ ଖୁସି ହେଇଯାଇଥିଲି ଆଣ୍ଡ ସରପ୍ରାଇଜ୍ ବି କି ମୁଁ ଜିତିଲି।
କନଫିଡେଣ୍ଟ ଥିଲେ କି ନର୍ଭସ୍ ଥିଲେ ସେତେବେଳେ?
ନର୍ଭସ୍।
ଇନିସିଆଲି ଯେତେବେଳେ ଅଡ଼ିସନ୍ ଦେବା ପାଇଁ ଯାଇଥିଲେ, ସେତେବେଳେ ଭାବିଥିଲେ କି ଆପଣ ହିଁ ୱିନିଂର ତାଜ ପହନିବେ?
ଯେମିତି ମୁଁ କହିଲି କି ଅଡ଼ିସନ୍ ଦେବି ବୋଲି ମୁଁ ସିଓର ନଥିଲି ଆଣ୍ଡ ଅବଭିୟସଲି ମୁଁ କେବେ ଏକ୍ସପେକ୍ଟ କରିନଥିଲି କି ୱିନିଂ କ୍ରାଉନ୍ ଜିତିଯିବି ତ ନା।
ତେବେ ଅନନ୍ୟା, ଗୋଟେ ସକ୍ସେସଫୁଲ୍ ମଡେଲ ହେବା ପାଇଁ ଗୋଟେ ମଡେଲ ପାଖରେ କ'ଣ କ'ଣ ଟ୍ୟାଲେଣ୍ଟ ରହିବା ଦରକାର?
ମଡେଲ ହେବା ପାଇଁ ତ ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ ବଡି ପୋଶ୍ଚର, ତମର ଜେସ୍ଚର୍ସ, ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ, ଫିଟ୍ ବଡି ବି ଆଣ୍ଡ ତା ସହିତ କନଫିଡେନ୍ସ ଆଣ୍ଡ ଡେଡିକେସନ୍ ଦରକାର ବହୁତ ବେଶୀ।
ଆଚ୍ଛା, ତେବେ ଅନନ୍ୟା, ଆପଣଙ୍କର କ'ଣ କ'ଣ ପଜିଟିଭ୍ ପଏଣ୍ଟ ଯେଉଁଟା ଆପଣଙ୍କୁ ଟାଣି ଆଣିଛି ଓଡ଼ିଶା କୁଇନ୍ର ୱିନର ପାଇଁ?
ମୋର confidence first of all, and selection ପରେ, ସେମି ଫିନାଲେ ପରେ ମୋର ଗୋଟେ ଡେଡିକେସନ୍ ଯେଉଁଟା ଭିତରୁ ଆସିଗଲା କି ମୋତେ କ୍ରାଉନ୍ ଦରକାର ଆଣ୍ଡ ଏଇଠି ଫେଲ୍ ହେଇଗଲେ ମୋତେ ଆଗକୁ ବି ଆଉ ଥରେ ଆସିବି ପଛେ, ଯେ ପର୍ଯ୍ୟନ୍ତ ଜିତିନି ସେ ପର୍ଯ୍ୟନ୍ତ ଆସିବି। ସେଇଟା ହିଁ ମୋର ମେନ୍ ପଜିଟିଭ୍ କ୍ୱାଲିଟି ରହିବ।
ତେବେ ଅନନ୍ୟା, ଓଡ଼ିଶା କୁଇନ୍ ବ୍ୟତୀତ ଆଉ କେଉଁ କେଉଁ ବ୍ୟୁଟି ପେଜେଣ୍ଟରେ ଆପଣ ନିଜକୁ ରିପ୍ରେଜେଣ୍ଟ କରିଛନ୍ତି ଏବଂ ତାର ୱିନର ହେଇଛନ୍ତି?
ମୋର ଫର୍ଷ୍ଟ ବ୍ୟୁଟି ପେଜେଣ୍ଟ ରହିବ ଲିଟିଲ୍ ମିସ୍ ଓଡ଼ିଶା 2010, ଯେଉଁଥିରେ ମୁଁ ଫର୍ଷ୍ଟ ରନର୍ସ ଅପ୍ ହେଇଥିଲି। ତାପରେ 2015ରେ ଯେତେବେଳେ ମୁଁ 13 ବର୍ଷର ଥିଲି, ସେଇଠି ମୁଁ ଲିଟିଲ୍ ମିସ୍ ଓଡ଼ିଶାରେ ଆଉ ଥରେ ପାର୍ଟିସିପେଟ୍ କରିଥିଲି, ନାନ୍ହି ପରୀ କିଟ୍ ଦ୍ୱାରା ଯେଉଁଟା ଅର୍ଗାନାଇଜ୍ କରାଯାଇଥିଲା, ଆଣ୍ଡ ସେଇଠି ମୁଁ ସବଟାଇଟଲ୍ ମିସ୍ ଫଟୋଜେନିକ୍ ଜିତିଥିଲି। ଆଣ୍ଡ ରିସେଣ୍ଟଲି ଲାଷ୍ଟ ଇୟର୍ ମୁଁ ଓଡ଼ିଶାକୁ ଆଣ୍ଡ ଇଷ୍ଟର୍ଣ୍ଣ ଜୋନ୍କୁ ରିପ୍ରେଜେଣ୍ଟ କରିଥିଲି ମିସ୍ ଟିନ୍ ଇଣ୍ଡିଆରେ।
Wow, it's amazing. ତେବେ ଲାଇଫରେ ଆଗକୁ ବଢ଼ିବା ପାଇଁ ଆପଣଙ୍କର କିଏ ରହିଛନ୍ତି ଟ୍ରୁ ଇନ୍ସପିରେସନ୍?
ଫିଲହାଲ ତ ମୋର ଇନ୍ସପିରେସନ୍ ରହିବେ ଦୀପିକା ପାଦୁକୋନ, ଯେ ଗୋଟେ ସକ୍ସେସଫୁଲ୍ ମଡେଲ୍ ସହିତ ବହୁତ ଫେମସ୍ ଆକ୍ଟ୍ରେସ୍ ଅଛନ୍ତି ଆଣ୍ଡ ମୋର ଆକ୍ଟ୍ରେସ୍ ବନିବା ପାଇଁ ବି ବହୁତ ଇଚ୍ଛା ଅଛି। ତ ସିଏ ବି ବହୁତ ଫେଲ୍ କରିଥିଲେ, ତାଙ୍କର ଷ୍ଟାର୍ଟିଂରେ ଏତେ ସକ୍ସେସ୍ ମିଳିନଥିଲା, ବଟ୍ ତାଙ୍କର ଡିସିପ୍ଲିନ୍ ସହିତ ଆଣ୍ଡ ତାଙ୍କର ଡେଡିକେସନ୍ ସହିତ ସେ ଆଜି ଯାହା ଅଛନ୍ତି ଆମେ ସମସ୍ତେ ଜାଣିଛୁ।
ସେମିଫିନାଲେ ରାଉଣ୍ଡ ପରେ ଯେତେବେଳେ ଗ୍ରୁମିଂ ପାଇଁ ସିଲେକ୍ଟ ହେଲେ, ସେଠିକାର କ'ଣ ଥିଲା ଆପଣଙ୍କର ଏକ୍ସପିରିଏନ୍ସ?
ଆମର ଗ୍ରୁମିଂ ସେସନ୍ସ ଚାଲିଥିଲେ ତୋଷାଲି ସ୍ୟାଣ୍ଡ ରିସର୍ଟ ପୁରୀରେ ଆଣ୍ଡ ସେଟା ଗୋଟେ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ଅଲ୍ ଓଭର୍ ଇଣ୍ଡିଆରୁ ଆମର ଟପ୍ କୋଚ୍ ଆସୁଥିଲେ ଆମକୁ ଶିଖାଇବା ପାଇଁ। ଫ୍ୟାସନ୍ କୋରିଓଗ୍ରାଫର କେୟୁର ଦେଶାଇରୁ ଷ୍ଟାର୍ଟ କରିକିନା ଟପ୍ ଫଟୋଗ୍ରାଫର ଇଣ୍ଡିଆର ବିକେ ଅଗ୍ରୱାଲ, ସମସ୍ତେ ଆସିଥିଲେ ଆମକୁ କୋଚ୍ କରିବାକୁ ଆଉ ଏତେ ବଢ଼ିଆ ୱେରେ ଆମକୁ ଶିଖାଉଥିଲେ କି ବହୁତ ଭଲ ମେମୋରି। ନିଜର ପର୍ସନାଲିଟିରେ ଆମେ ଗୋଟେ ଇମ୍ପ୍ରୁଭମେଣ୍ଟ ଦେଖିଥିଲୁ, ୱାକ୍ ସବୁଥିରେ ଗୋଟେ ଇମ୍ପ୍ରୁଭମେଣ୍ଟ ହେଇଥିଲା ଆଣ୍ଡ ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଥିଲା ଆଣ୍ଡ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ଥିଲା ଯେଉଁଥିରେ ମୋତେ ବହୁତ ହେଲ୍ପ କରିଥିଲା ଗୋଟେ କ୍ରାଉନ୍ ଜିତିବା ପାଇଁ ଆଜି।
ଆଗକୁ ମଡେଲିଂକୁ ନେଇକି କ'ଣ କ'ଣ ସ୍ୱପ୍ନ ରହିଛି ଆପଣଙ୍କର?
ଫିଲହାଲ ତ ମିସ୍ ଇଣ୍ଡିଆର କ୍ରାଉନ୍ ଜିତିବା ଅଛି ମୋତେ, ଯେଉଁଟା ପାଇଁ ମୁଁ ଏବେଠୁ ଏଫର୍ଟସ୍ ଡାଲୁଛି and side by side acting ବି କରିବା ଅଛି ମୋତେ।
ୱେଲ୍, ତେବେ ଘରେ କେତେ ସପୋର୍ଟ କରନ୍ତି ଅନନ୍ୟାଙ୍କୁ?
ମୋତେ ସାନବେଳୁ ହିଁ ମୋର ଇଣ୍ଟରେଷ୍ଟକୁ ନେଇକି ବହୁତ ସପୋର୍ଟ ମିଳିଛି, କାହିଁକିନା ଏଇ ଲାଇନ୍ରେ ମୋତେ ସାନବେଳୁ ହିଁ ଇଣ୍ଟରେଷ୍ଟ ଥିଲା। ମୋର ପେରେଣ୍ଟସରୁ ନେଇକି ମୋ ଗ୍ରାଣ୍ଡ ପେରେଣ୍ଟସ୍ ବି ମୋତେ ବହୁତ ସପୋର୍ଟ କରିଛନ୍ତି, ତ ସାନବେଳୁ ହିଁ ସପୋର୍ଟ ମିଳିଛି।
ତେବେ ଅନନ୍ୟା, ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଯଦି ଆକ୍ଟିଂ ପାଇଁ ଚାନ୍ସ ମିଳେ, କେତେ ଏକ୍ସାଇଟେଡ୍ ରହିବେ ସେଥିପାଇଁ?
ମୋତେ ଯଦି ଅବଭିୟସଲି ଗୋଟେ ଚାନ୍ସ ମିଳିବ ତ ତାକୁ ଗ୍ରାବ୍ କରିବି ଆଣ୍ଡ ଫର୍ ସିଓର ମୁଁ ଆକ୍ଟିଂ କରିବି ଆଣ୍ଡ ଦେଖେଇ ପାରିବି କି ହଁ, ମୁଁ ଆକ୍ଟିଂ ବି କରିପାରିବି, ଖାଲି ମଡ଼େଲିଂ ହିଁ ନାହିଁ। ତ ଫର୍ ସିଓର ମୁଁ ବହୁତ ଏକ୍ସାଇଟେଡ଼ ଅଛି ଯଦି ମୋତେ ଚାନ୍ସ ମିଳିବ।
ତେବେ ଓଡ଼ିଶା କୁଇନ୍ 2019ର ଗ୍ରାଣ୍ଡ ୱିନିଂ ପରେ ଓଡ଼ିଶାବାସୀଙ୍କୁ କ'ଣ ଆପଣ ମେସେଜ ଦେବେ?
ମୁଁ ଖାଲି ଏତିକି କହିବି କି thank you ସମସ୍ତଙ୍କୁ ଯେଉଁମାନେ ମୋତେ ସପୋର୍ଟ କଲେ ମୋର ଜର୍ଣ୍ଣିରେ ଆଣ୍ଡ ଭାବିଲେ କି ହଁ, ଏଇ ଝିଅଟା ଜିତିପାରିବ, ସାନ ଅଛି ପଛେ ସେ ଜିତିପାରିବ ଏଇ କ୍ରାଉନ୍ଟା ଓଡ଼ିଶା କୁଇନ୍ର। ତ ଧନ୍ୟବାଦ।
ତେବେ ଏ ଥିଲେ ଅନନ୍ୟା ଆଚାର୍ଯ୍ୟ। ତାଙ୍କ ସହିତ କଥା ହେଇକି ବହୁତ ଖୁସି ଲାଗିଲା। ଧନ୍ୟବାଦ ଅନନ୍ୟା।